6 ଟଙ୍କା ଘୋଡ଼ାକୁ 9 ଟଙ୍କା ଦାନା। ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ବାଲେଶ୍ୱରରେ ବସ୍କୁ ବଡ଼ ଫାଇନ୍। 13,00,500 ଟଙ୍କାର ଫାଇନ୍ କାଟିଛି ପରିବହନ ବିଭାଗ। ପୂର୍ବରୁ ଦୁଇ ଦୁଇ ଥର ଜୋରିମାନାର ସାମ୍ନା କରିଥିବା ଏହି ବସ୍କୁ ସିଜ୍ ମଧ୍ୟ କରାଯାଇଛି। କଟକରୁ ୱାରେଣ୍ଟ ଜାରି ହେବା ପରେ ବସ୍କୁ ସିଜ୍ କରାଯାଇଛି। ବଡ଼ କଥା ହେଉଛି, ଗୋଟିଏ ଷ୍ଟାର ବସ୍ର ଦାମ 15ରୁ 28 ଲକ୍ଷ ହୋଇଥିବା ବେଳେ ଏକ ସାଧାରଣ ବସ୍ ଉପରେ 13,00,500 ଟଙ୍କାର ଫାଇନ୍ ଘଟଣାର ଗୁରୁତ୍ୱକୁ ବଢ଼ାଇ ଦେଇଛି। ଅଧିକ ସୂଚନା ଦେବା ପାଇଁ ସୁମନା ପରିଡ଼ା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ସୁମନା, କ'ଣ ରହିଛି ଅଧିକ ଖବର?
ଦେଖନ୍ତୁ ସ୍ୱସ୍ତିକା, ଇଏ ହଉଛି ଯୋଉ ବସ୍ ଅଛି ଲୋକନାଥ ବସ୍, ଏ ବସ୍ ମାଲିକ ସିମୁଳି ଅଞ୍ଚଳ, ତାଙ୍କର ତିନୋଟି ବସ୍ ରହିଛି। ଏ ତିନୋଟି ବସ୍ର ଯୋଉ ଦୁଇଟି ବସ୍ ସେମାନେ ଟିକସ ଫାଙ୍କିଛନ୍ତି, ପାଖାପାଖି 13,00,500 ଟଙ୍କାର ଟିକସ ଫାଙ୍କିଛନ୍ତି। ତ ସେ ନେଇକି ସେମାନଙ୍କୁ ସୂଚନା ଦିଆଯାଇଥିଲା ଏବଂ ତାଙ୍କୁ ଯୋଉ ସମୟ ସୀମା ଦିଆଯାଇଥିଲା, ସେଥିରେ ମଧ୍ୟ ଯେହେତୁ ସେମାନେ ଟିକସ ଜମା କରିନାହାନ୍ତି, ଟିକସ ଫାଙ୍କିବାକୁ ଚେଷ୍ଟା କରିଥିଲେ ଏବଂ ତିନୋଟି ବସ୍ ଯାକ ଚାଲିଛି। ଏବଂ ଏଇ ଯୋଉ ଗୋଟିଏ ବସ୍ ଆଜି ବାଲେଶ୍ୱର ଆସୁଥିଲା ଏବଂ ଦୁଇଟି ବସ୍ କଟକରେ ହିଁ ରହିଛି। ତ ଯୋଉ ଟିକସ ଫାଙ୍କି ଅଭିଯୋଗରେ ସେ ଯୋଉ ବସରେ ଯେହେତୁ ୱାରେଣ୍ଟ ଇସ୍ୟୁ ହେଇଥିଲା, ତେଣୁ କଟକରେ ଯୋଉ ଦୁଇଟି ବସ୍ ରହିଛି ଏବଂ ବାଲେଶ୍ୱରକୁ ଆସିଥିଲା ତାକୁ ଆଟାଚ କରାଯାଇଛି। ତେଣୁ ଯେହେତୁ ଜଣେ ମାଲିକର ତିନିଟି ବସ୍ ରହିଛି, ତେଣୁ ଟିକଟ ଫାଙ୍କି ଅଭିଯୋଗରେ ତାଙ୍କ ୱାରେଣ୍ଟ ଇସ୍ୟୁ ହେଇଥିଲା, ଯାହାଫଳରେ କି ଭୁବନେଶ୍ୱରରୁ ବାଲେଶ୍ୱରକୁ ଯେତେବେଳେ ଯାତ୍ରୀ ନେଇକରି ବସଟି ଆସୁଥିଲା, ପୋଲିସ ଲାଇନ ଛକରେ ଯେହେତୁ ପୂର୍ବରୁ ପରିବହନ ବିଭାଗକୁ ସୂଚନା ଦିଆଯାଇଥିଲା ଏବଂ ପୂର୍ବ ସୂଚନା ମୁତାବକ ଆଜି ପରିବହନ ବିଭାଗ ପୋଲିସ ସମେତ ଆଜି ପହଞ୍ଚିଥିଲା ଏବଂ ବସଟିକୁ ସିଜ୍ କରିଥିଲା ଏବଂ ଯାତ୍ରୀମାନଙ୍କୁ ସେଠାରୁ ଓହ୍ଲେଇ ଦିଆଯାଇଥିଲା। ତେବେ ଯୋଉ ମୋଟା ଅଙ୍କର ଯୋଉ ରହିଛି ଟିକସ ଫାଙ୍କିଛନ୍ତି, ଟିକସ ଫାଙ୍କିବା ଅଭିଯୋଗରେ ତାଙ୍କର ରହିଛି, ପୂର୍ବରୁ ମଧ୍ୟ ତାଙ୍କୁ ନୋଟିସ ଜାରି ହେଇଛି ଏବଂ ସମୟ ସୀମା ମଧ୍ୟ ଦିଆଯାଇଛି। ତା ସତ୍ତ୍ୱେ ମଧ୍ୟ ଯୋଉ ବସ୍ ମାଲିକ ଯେହେତୁ ଟିକସ ଭରି ନାହାନ୍ତି, ସେ ନେଇକି ୱାରେଣ୍ଟ ଇସ୍ୟୁ ହେଇଥିଲା ଏବଂ ସେଇ ୱାରେଣ୍ଟ ବଳରେ ହିଁ ଯେହେତୁ ଦୁଇଟି ବସ୍ କଟକରେ ସିଜ୍ ହେଇଛି ଏବଂ ଗୋଟିଏ ବସ୍ ବାଲେଶ୍ୱର ଆସିଥିଲା ଏବଂ ସେଇ ମୁତାବକ ବସଟିକୁ ଆଜି ଆଟାଚ କରାଗଲା ଏବଂ ପରିବହନ ବିଭାଗ ଏଇ ବସଟିକୁ ସିଜ୍ କରି ନେଇ ପରିବହନ କାର୍ଯ୍ୟାଳୟରେ ହିଁ ରଖିଛି। ସ୍ୱସ୍ତିକା,
ଧନ୍ୟବାଦ ସୁମନା ଆପଣଙ୍କର ସମସ୍ତ ସୂଚନା ପାଇଁ।